କରୋନା ଟିକାକୁ ନେଇ ଉତ୍ତେଜନା, ଠେଲାପେଲା ସହିତ ଟିକାକରଣ ବନ୍ଦ। ଆଜି ଏଭଳି କିଛି ପରିସ୍ଥିତି ଦେଖିବା ପାଇଁ ମିଳିଛି ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ରରେ। କଟକର ସିଡିଏ ସେକ୍ଟର 7 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଟିକା ନେବା ପାଇଁ ଆସିଥିବା ଲୋକଙ୍କୁ ଟିକା ନ ଦେଇ ବାହାରକୁ ସପ୍ଲାଏ କରାଯାଉଥିବା ଅଭିଯୋଗ ପରେ ଲୋକେ ଟିକା ନେଇ ଯାଉଥିବା ଗାଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ସପ୍ଲାଏ ହେଉଥିବା ଟିକାକୁ ମେଡିକାଲରେ ରଖାଯାଇଛି। ସେପଟେ ଅନୁଗୁଳରେ ଟିକା ନେବା ପାଇଁ ଟିକାକରଣ କେନ୍ଦ୍ରରେ ଲୋକଙ୍କ ଭିତରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି ଏବଂ ଗଣ୍ଡଗୋଳ। ପୋଲିସ ବି ଭିଡ଼ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ବିଫଳ ହୋଇଥିଲା। ସେପଟେ ଟିକା ଦାୟିତ୍ୱରେ ଥିବା ଡାକ୍ତର କହିଛନ୍ତି କି ପ୍ରତ୍ୟେକ ବ୍ଲକ ଏବଂ ଅନ୍ୟାନ୍ୟ ସ୍ଥାନରେ ଟିକା ଦିଆଯାଉଛି, କିନ୍ତୁ ଲୋକେ ଏମିତି ଭିଡ଼ କରୁଛନ୍ତି, ଯେତେ ବୁଝାଇଲେ ବି ବୁଝୁନାହାନ୍ତି। ସେଭଳି ଟିକା ଅଭାବ ଯୋଗୁଁ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ସହିତ ଅନ୍ୟ କେନ୍ଦ୍ରମାନଙ୍କରେ ଟିକାକରଣ ବନ୍ଦ କରାଯାଇଛି। ଫଳରେ ଟିକା ନେବା ପାଇଁ ହିତାଧିକାରୀମାନେ କେନ୍ଦ୍ରକୁ ଆସି ନିରାଶ ହୋଇ ଫେରିଯାଇଥିଲେ। ବାଲେଶ୍ୱରରେ ଚାଲିଥିବା 70ଟି କେନ୍ଦ୍ରରୁ ଟିକାର ଅଭାବ ଯୋଗୁଁ ଆଜି ମାତ୍ର 6ଟି କେନ୍ଦ୍ରରେ ଟିକା ଦିଆଯାଇଥିଲା।